ଭୁବନେଶ୍ୱରରେ ଛେନା ଓ ପନିରରେ ଅପମିଶ୍ରଣ ନେଇ ରେଡ୍। ପାହାଳ ମିଠା ବଜାରରେ ଚାଲିଛି ଚଢ଼ାଉ। ମିଠା, ଛେନା ଏବଂ ପନିରର ମାନ ଯାଞ୍ଚ। ଫୁଡ୍ ଟେଷ୍ଟିଂ ଭ୍ୟାନ୍ ଧରି ଧରପଗଡ଼ କରୁଛନ୍ତି ବିଏମ୍ସିର ଟିମ୍। ସର୍ପାଘାତରେ ଚାଲିଗଲା ଚାରି ଜୀବନ। ରାଉରକେଲା ଚାନ୍ଦିପୋଷ ଥାନା ଗିର୍ଜାଟୋଲିରେ ଭାଇ ଭଉଣୀଙ୍କର ମୃତ୍ୟୁ। ସେପଟେ ଟିକାୟତପାଲି ଥାନା ତିଲେଇମାଲ ଗାଁରେ ଅଜା ନାତିଙ୍କର ମୃତ୍ୟୁ। ଶୋଇଥିବା ବେଳେ କାମୁଡ଼ିଲା ବିଷଧର ସାପ। ଓଡ଼ିଶାରୁ ମହାରାଷ୍ଟ୍ରକୁ ଗଞ୍ଜେଇ ଚାଲାଣ। ଚେକପୋଷ୍ଟରେ ମାଡ଼ି ବସିଲା ଛତିଶଗଡ଼ ପୋଲିସ। 2 କୋଟି ଟଙ୍କାର ଗଞ୍ଜେଇ ଜବତ। 5 ଆନ୍ତରାଜ୍ୟ ଗଞ୍ଜେଇ ମାଫିଆ ଗିରଫ। ଅପରେସନ ନିଶ୍ଚୟ ଅଭିଯାନରେ ଛତିଶଗଡ଼ ପୋଲିସକୁ ବଡ଼ ସଫଳତା। ଲଘୁଚାପ ବର୍ଷାରେ ପୁଣି ଫୁଲୁଛି ବୈତରଣୀ। ବିପଦ ସଂକେତ ଉପରେ ଜଳକା। ବିଭିନ୍ନ ଗାଁରେ ପଶିଲା ପାଣି। ଆଜି ଉତ୍ତର ଉପକୂଳ, ପଶ୍ଚିମ ଓଡ଼ିଶାରେ ପ୍ରବଳ ବର୍ଷିବ। 17 ଜିଲ୍ଲାକୁ ୟେଲୋ ଆଲର୍ଟ।